Hello my dear students, welcome to Bipin sir official YouTube channel. So aspirants, ଆମେ ଯେମିତିକି ମୁଁ ପୂର୍ବରୁ କହିଥିଲି କି ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ବି ଆଣିବା ପାଇଁ, କିନ୍ତୁ MCQ only ଆଣିବା ପାଇଁ ମୁଁ କହିଥିଲି। ସୋ ଆଜିଠାରୁ ଷ୍ଟାର୍ଟ ହୋଇଗଲା ଆପଣଙ୍କର କମ୍ପ୍ୟୁଟର MCQ session, class 1 ଆଜି। ତ ଏଇ କ୍ଲାସ୍ 1ରେ ଆମେ ଚର୍ଚ୍ଚା କରିବା କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ ଉପରେ ବା ଇଣ୍ଟ୍ରୋଡକ୍ସନ୍ର ଯାହା ବି ରହିଛି MCQ। ପ୍ରତ୍ୟେକ କ୍ଲାସ୍ରେ ଆମେ 50ଟି ଲେଖାଏଁ କୋଶ୍ଚିନ୍ ଆଣିବା, ଠିକ୍ ଅଛି? 50ଟି ଲେଖାଏଁ ଆପଣଙ୍କର MCQ ଆସିବ, ଆପଣମାନେ ତାକୁ ପ୍ରାକ୍ଟିସ୍ କରିବେ। ଓକେ, ତ ସ୍ପେଶାଲ କାହା ପାଇଁ ଏଇଟା ଦରକାର ନା ଆପଣଙ୍କର SST ସେବକ ସେବିକା ଯେଉଁମାନେ ଆପ୍ଲାଏ କରୁଛନ୍ତି କିମ୍ବା TGT ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ସେମାନଙ୍କର କମ୍ପ୍ୟୁଟର ସେକ୍ସନ୍ ରହିଛି, ଆପଣ ଜାଣିଛନ୍ତି। ତା ସହିତ ଆପଣଙ୍କର ଯେଉଁ OSSର ଆପଣଙ୍କର ଯେଉଁ RHT କିମ୍ବା LTR ହେବାକୁ ଯାଉଛି, ତାର ଯେଉଁ ପ୍ରିଲିମ୍ ହେବାକୁ ଯାଉଛି, ସୋ ପ୍ରିଲିମ୍ରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସିଲାବସ୍ ରହିଛି। ସୋ ସମସ୍ତଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆପଣମାନେ ପ୍ରତ୍ୟେକ ଖାଲି MCQ ଗୁଡ଼ା ଆପଣଙ୍କର ପ୍ରାକ୍ଟିସ୍ କରି କରି ଚାଲନ୍ତୁ, ଠିକ୍ ଅଛି? ଚାଲନ୍ତୁ। First question, the word computer has been derived from which of the following language? ଆପଣଙ୍କ ସାମ୍ନାରେ ଆନ୍ସର ରହିଛି, ଏପଟ ସେପଟ ହେବାର କିଛି ନାହିଁ, ଖାଲି ଜାଣନ୍ତୁ କେଉଁ କ୍ୱେଶ୍ଚିନ୍ କେଉଁ ଆନ୍ସର, ଠିକ୍ ଅଛି ନି? The word computer has been derived from which of the following language? So right answer ହେଉଛି ଆପଣଙ୍କର ଲାଟିନ୍। କମ୍ପ୍ୟୁଟର ହେଉଛି ଆପଣଙ୍କର ଲାଟିନ୍ ୱାର୍ଡରୁ ଆସିଛି। ଓକେ, ମନେ ରହିଲା। Second question, input, output and processing devices grouped together present as? ଆପଣଙ୍କର ଦେଖନ୍ତୁ, ଇନପୁଟ୍ ହେଲା, ଆଉଟପୁଟ୍ ଏବଂ ପ୍ରୋସେସିଂ ଡିଭାଇସେସ୍ ଗ୍ରୁପ୍ ଟୁଗେଦରକୁ ଆମେ କ'ଣ କହିବା? ଆପଣ ଇନଫର୍ମେସନ୍ ପ୍ରୋସେସିଂ ଆପଣ ସାଇକେଲ ନା ସର୍କିଟ୍ ବୋର୍ଡ, ଆପଣ କମ୍ପ୍ୟୁଟର ସିଷ୍ଟମ ନା mobile device? So right answer ହେଉଛି କମ୍ପ୍ୟୁଟର ସିଷ୍ଟମ କହିବା। ସେଠି ଯେଉଁଥିରେ ଇନପୁଟ୍ ଥିବ, ଆଉଟପୁଟ୍ ହେଇପାରୁଥିବ ଏବଂ ପ୍ରୋସେସିଂ ମଧ୍ୟ ସେଠି ହେଇପାରୁଥିବ, ତାକୁ କହିବା କମ୍ପ୍ୟୁଟର ସିଷ୍ଟମ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, which of the following is the correct order of the four major functions of computer? କମ୍ପ୍ୟୁଟରର ଯେଉଁ ଫୋର୍ ମେଜର ଫଙ୍କସନ୍ ଗୁଡ଼ିକ ଅଛି, ଅର୍ଡରଲି କୋଉଟା ସଜା ହେଇକି ଅଛି ଦେଖନ୍ତୁ। ତ ଫାଷ୍ଟ ଇନପୁଟ୍ ହେବ, ତାପରେ ପ୍ରୋସେସ୍ ସେଟା ହେବ, ତାପରେ ଆଉଟପୁଟ୍ ହେବ, ତାପରେ ଆପଣ ଚାହିଁଲେ ତାକୁ ଷ୍ଟୋରେଜ୍ କରିପାରିବେ। ସୋ ରାଇଟ୍ ଆନ୍ସର ହେଉଛି option D, input, process, output, storage. Question number 4 ଦେଖନ୍ତୁ, collecting the data and converting it into information is called? Collecting data, collect କରିବ, ତାପରେ ତାକୁ କନଭର୍ଟ କରିବ, ତାକୁ କ'ଣ କହିବା? ପ୍ରୋସେସିଂ କହିବା। ତାକୁ କ'ଣ କହିବା? ପ୍ରୋସେସିଂ, ମନେ ରଖନ୍ତୁ। ଓକେ, ତାପରେ question number 5, computer can not perform. ଆପଣଙ୍କର କମ୍ପ୍ୟୁଟର କ'ଣ କରିପାରେନି ଦେଖନ୍ତୁ, ଆପଣ ଥିଙ୍କିଂ କରିପାରିବେନି। ସେ କ'ଣ କରିପାରେ? ଭାବିପାରିବେନି, ବୁଝିପାରୁଛନ୍ତି ତ? ଓକେ, ତାପରେ ଦେଖନ୍ତୁ, a computer can not perform which of the following functions? ଆପଣଙ୍କର ଦେଖନ୍ତୁ, a computer can not perform which of the following functions? ଏମାନଙ୍କ ଭିତରୁ କେଉଁଟି ସେ ଫଙ୍କସନ୍ କରିପାରେ ନାହିଁ? ନନ୍ ଅଫ୍ the above ହେବ କି ନା ଆପଣଙ୍କର ଆଡିସନ୍ ହେବ ନା ଆପଣଙ୍କର ବେକ୍ ଏ କେକ୍ ହେବ ନା ଆପଣଙ୍କର ସବଷ୍ଟ୍ରାକ୍ସନ୍ ହେବ ନା ଡିଭିଜନ୍ ହେବ? ଦେଖନ୍ତୁ, ଡିଭିଜନ୍ କରିପାରିବ, ସବଷ୍ଟ୍ରାକ୍ସନ୍ ବି କରିପାରିବ, ଆଡିସନ୍ ବି କରିପାରିବ। ସୋ ଏଇଟା ହେବ ନାହିଁ। ବେକ୍ ଏ କେକ୍ ଏଇଟା ଆପଣଙ୍କର ସେ କରିପାରେ, ପରଫର୍ମ କରିପାରେ ନାହିଁ। ତାପରେ ଦେଖନ୍ତୁ question number 7, part number, description and number. Part number, description and number of parts ordered are example of dash. ଆପଣଙ୍କର ଏଇଟା ହେବ କ'ଣ? ପ୍ରୋସେସିଂ ହେବ। ଏଇଟା କ'ଣ ହେବ? ପ୍ରୋସେସିଂ। ଚାଲ, question number 8, benefit of computers are dash: provide accurate output either input is correct or not, ନା think about the processing, ନା very fast and can store huge amount of data. ଏଇଟା very fast and can store କରିପାରିବ huge amount of data, ଏଇଟା ହେଉଛି ଆପଣଙ୍କର ବେନିଫିଟ୍। ଓକେ, ତାପରେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, a collection of unprocessed item is dash. A collection of unprocessed item is dash. କ'ଣ ହେବ ନା ଡାଟା। ଏଇଟା ହେବ କ'ଣ? କଲେକ୍ସନ୍ ଡାଟା, ବୁଝିପାରୁଛନ୍ତି ତ? ଓକେ, ତାପରେ question number 10, which among the following cycle consists of an input, processing, output and storage as its constituent? କ'ଣ ଏଇଟା ହେବ ଆପଣଙ୍କର ନା ରାଇଟ୍ ଆନ୍ସର ହେଉଛି ଏଇଟା ମଧ୍ୟ ଡାଟା ହେବ। ଏଇଟା କ'ଣ ହେବ? ଡାଟା। ତାପରେ ଦେଖନ୍ତୁ, dash is data that has been organized and presented in a meaningful fashion. Dash is data that has been organized and presented in a meaningful fashion. ସେଇଟା ହେବ ଆପଣଙ୍କର information. Information is a data that has been organized and presented in a meaningful fashion. Yes or no? ଚାଲ, ତାପରେ data or information used to run the computer is called dash. Data or information ଆମେ ଯେଉଁ ୟୁଜ୍ କରୁଛେ run the computer is called, ତାକୁ କ'ଣ କହିବା ନା ଆପଣଙ୍କର ଦେଖନ୍ତୁ, ହାର୍ଡୱେର୍ କହିବା ନାହିଁ, ସଫ୍ଟୱେର୍ କହିବା ନାହିଁ, CPU କହିବା ନାହିଁ, ଆପଣଙ୍କର ପେରିଫେରିଆଲ କହିବା ନାହିଁ। ସୋ ରାଇଟ୍ ଆନ୍ସର ହେଉଛି option none of these above. Okay, ଚାଲ ତାପରେ the steps and task needed to process data, ବୁଝିପାରିଲେ, such as responses to questions or clicking on icon are called. ଏଇଟା ହେଉଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ହେବ। କ'ଣ ହେବ? ଇନଷ୍ଟ୍ରକ୍ସନ୍। ଓକେ, ଚାଲ 14 number, the earliest calculating device is dash. କୋଉଟା ଆପଣଙ୍କ ୟାର୍ଲିଏଷ୍ଟ କାଲକୁଲେଟିଂ କୋଉଟା ଆପଣଙ୍କର ଥିଲା? ଆବାକସ୍। ମନେ ରଖ, ଆବାକସ୍। ଓକେ, ୟାର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ ଥିଲା।
ତାପରେ ହେଉଛି abacus can perform dash. Abacus can perform dash, both addition and subtraction କରୁଥିଲା। ସେତେବେଳେ ଯେଉଁ ଆବାକସ୍ ହେଉଥିଲା ଆପଣଙ୍କର ଏମିତି ଖାଡ଼ି ଖାଡ଼ି ହେଇକି ଥିଲା, ମନେ ପକାନ୍ତୁ। ଏଥିରେ ସବୁ ବଲ୍ ଗୁଡ଼ାକ ଏମିତି ଥିଲା, ସବଷ୍ଟ୍ରାକ୍ସନ୍ ଏବଂ ଆଡିସନ୍ କେବଳ କରିହେଉଥିଲା। ଓକେ, ଚାଲ next. The Napier's technology used to calculation called dash. The Napier's technology used to for calculation called dash. ତାକୁ କହିବା କ'ଣ ନା ରାବଡୋଲିଜିଆ, ରାବଡୋଲିଗିଆ। କ'ଣ କହିବା? ରାବଡୋଲିଗିଆ କହିବା। ଓକେ, ଚାଲ next. Pascaline is also known by dash. Adding machine. ତାକୁ କହିବା କ'ଣ? Adding machine. ମନେ ରଖନ୍ତୁ, ପାସ୍କାଲାଇନ୍ ଆପଣଙ୍କର ତାକୁ କହିବା ଆମେ ଆଡିଂ ମେସିନ୍। ଚାଲ question number 18. Punched cards were first introduced by dash. କାହାଙ୍କ ଦ୍ୱାରା ଆପଣଙ୍କର ପଞ୍ଚଡ କାର୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ମନେ ରଖନ୍ତୁ, ସେଟା ହେଉଛି ଜାକ୍ୱାର୍ଡ। କ'ଣ ହେବ ନା ଜାକ୍ୱାର୍ଡ। ଜାକ୍ୱାର୍ଡଙ୍କ ଦ୍ୱାରା ଆପଣଙ୍କର ପଞ୍ଚଡ କାର୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଫାଷ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which of the following is known as father of computer? କିଏ ଆପଣଙ୍କର ବା କାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିବା? କାହାକୁ ଜାଣିଛେ? ଚାର୍ଲସ ବାବେଜ। ସମସ୍ତେ ଜାଣିଛନ୍ତି, ଚାର୍ଲସ ବାବେଜ ହେଉଛନ୍ତି କ'ଣ? Father of computer. Question number 20 ଦେଖନ୍ତୁ। Analytical engine developed by dash. Analytical engine developed by dash. କିଏ ସେ ନା ଚାର୍ଲସ ବାବେଜ, ଯିଏକି ଆପଣଙ୍କର ଫାଦର ଅଫ୍ କମ୍ପ୍ୟୁଟର। ସିଏ ହେଉଛନ୍ତି ଆପଣଙ୍କର ପ୍ରଥମେ ଆନାଲିଟିକାଲ ଇଞ୍ଜିନ୍ କି ଆପଣଙ୍କର କ'ଣ କରିଥିଲେ? ଡେଭଲପ୍ କରିଥିଲେ, ମନେ ରଖ। ଓକେ, ତାପରେ the analytical engine developed during first generation of computer use dash as a memory unit. କେଉଁ ଭାବରେ ତାକୁ ବ୍ୟବହାର କରାଯାଉଥିଲା ନା କାଉଣ୍ଟର ହ୍ୱିଲ୍ସ। କ'ଣ ନା କାଉଣ୍ଟର ହ୍ୱିଲ୍ସ ହେଲା। The analytical engine developed during first generation of computer used to counter wheels. Okay, ଚାଲ 22 ଦେଖନ୍ତୁ। Tabulating machine was the first electromechanical machine developed by dash. କୋଉଟା ନା ଆପଣ ଟେବୁଲେଟିଂ ମେସିନ୍ କୋଉଟା କାହା ଦ୍ୱାରା? ଆପଣଙ୍କର ହରମ୍ୟାନ ହଲେରିଥଙ୍କ ଦ୍ୱାରା, ହରମ୍ୟାନ ହଲେରିଥଙ୍କ ଦ୍ୱାରା, ହଲେରିଥ। ଓକେ, ଚାଲ 23 ଦେଖନ୍ତୁ। Who designed the first electronic computer? ଏନିଆକୁ କିଏ ଆପଣଙ୍କର ଡିଜାଇନ୍ କରିଥିଲେ ଏନିଆକୁ ନା ଆପଣ ମନେ ରଖନ୍ତୁ, Presper Eckert and John W Mauchly. Presper Eckert and John W Mauchly, ଇଏ କ'ଣ କରିଥିଲେ ନା ଆପଣଙ୍କର ଡିଜାଇନ୍ କରିଥିଲେ ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ଯାହା ନାଁ ହେଉଥିଲା ENIAC. Question number 24. The first computer which provided storage is dash. First computer which provided storage is dash. ଏଟା ହେଉଛି କ'ଣ ଆପଣଙ୍କର ଏଡେସାକ୍, ଏଡେସାକ୍ ହେଲା, EDSAC, ଏଡେସାକ୍, ଯେଉଁଟାକି ଫାଷ୍ଟ କମ୍ପ୍ୟୁଟର ଥିଲା ଯେଉଁଟାକି ପ୍ରୋଭାଇଡେଡ୍ ଷ୍ଟୋରେଜ ହେଇଛି ଏଡେସାକ୍। ତାପରେ ଦେଖନ୍ତୁ question number 25. Name the first generation purpose electronic computer. କୋଉଟା ଆପଣଙ୍କର ନା ୟୁନିଭାକ୍। ମନେ ରଖ, ୟୁନିଭାକ୍ ଥିଲା ହେଲା, ଯେଉଁଟାକି first general purpose electronic computer, general purpose ଭାବରେ ତାକୁ ବ୍ୟବହାର କରାଥିଲା ୟୁନିଭାକ୍। ଓକେ, ତାପରେ question number 26. Computer size was very large in dash. Computer size was very large, ତାକୁ କ'ଣ କହୁଥିଲା ନା ସେଟା ହେଉଛି first generation. First generation computer ଗୁଡ଼ା ପୁରା ବକ୍ସ ବକ୍ସ ଭଳିଆ ଏମିତି ପୁରା ଗୋଟେ ବଡ଼ ବଡ଼ ବ୍ୟାଟେରୀ ଭଳିଆ ରହୁଥିଲା, ହଁ ନା ନାହିଁ? ଚାଲନ୍ତୁ ତାପରେ ଦେଖନ୍ତୁ 27. First generation computer were based on dash. କୋଉଟା ନା ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍। କୋଉଟା ନା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମେ କହିବା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ବୋଲି ଆମେ ତାକୁ କହୁଥିଲେ ହେଲା। ତାପରେ ହେଉଛି ଦେଖନ୍ତୁ question number 28. Computer built before the first generation. Computer built before the first generation computer was dash. ସେଟା ହେବ ଇଲେକ୍ଟ୍ରୋକେମିକାଲ, ଇଲେକ୍ଟ୍ରୋ ମେକାନିକାଲ ହେଲା। Electromechanical computer built before the first generation computer was ଥିଲା କ'ଣ? ଫାଷ୍ଟ ଥିଲା ଇଲେକ୍ଟ୍ରୋମେକାନିକାଲ। ତାପରେ ଦେଖନ୍ତୁ question number 29. First generation computer use to dash languages. ନା ଆପଣଙ୍କର ମେସିନ୍। କ'ଣ ଏଇଟା ହେବ ନା ମେସିନ୍। ଓକେ, ତାପରେ speed of first generation computer was in dash. ଆପଣଙ୍କର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ୍ କେତେ ଥିଲା? ମାଇକ୍ରୋ ସେକେଣ୍ଡ। କ'ଣ ଥିଲା? ମାଇକ୍ରୋ ସେକେଣ୍ଡ, ମନେ ରଖ। ଓକେ, ତାପରେ ଦେଖନ୍ତୁ the period of second generation computer was dash. Second generation ଆପଣଙ୍କର କେବେ ଆସିଲା? 1956ରୁ 1963 ଭିତରେ ଆପଣଙ୍କର ଆସିଲା ସେକେଣ୍ଡ ଜେନେରେସନ୍। ଓକେ, ତାପରେ ଦେଖନ୍ତୁ 32. Time sharing become possible in dash generation of computer. Time sharing become possible in dash generation. ଆପଣଙ୍କର ସେଟା ପସିବଲ୍ ହେଇଥିଲା ସେକେଣ୍ଡ ଜେନେରେସନ୍, ମନେ ରଖିଥା ହେଲା, ସେଟା ହେଉଛି ସେକେଣ୍ଡ ଜେନେରେସନ୍। କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ। ଇଣ୍ଟିଗ୍ରେଟେଡ୍ ଚିପ୍ସ ଅର୍ ICS ବା ICS ର were started to be use from which generation of computer? ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ଚିପ୍ସଟା ଆପଣଙ୍କର ବା IC କେବେଠାରୁ କେଉଁ ଜେନେରେସନ୍ ଆପଣଙ୍କର ସେଇଟା ଷ୍ଟାର୍ଟ ହେଲା ସବୁ କହୁଛି ଆପଣଙ୍କର ଥାର୍ଡ ଜେନେରେସନ୍, ମନେ ରଖ ଥାର୍ଡ ଜେନେରେସନ୍ ହେଲା। ତାପରେ question number 34. Chip is a common nick name for କାହାର? ଚିପ୍ଟା କାହାର କମନ୍ ନେମ୍ ବୋଲି ସେ କହୁଛି, କମନ୍ ନିକ୍ ନେମ୍ ସେଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆମେ ଏବେ କହିଲେ IC ଯେଉଁ ରହିଲା। ଓକେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତା ନାଁ ହେଉଛି ବା ତାକୁ ଆମେ ଚିପ୍ ବୋଲି କହୁଛେ। ଓକେ, ତାପରେ The third generation computers were made with dash. Third generation computers were made with dash. ଏଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେଉଁଟା ଆମେ କହୁଛେ ଆଇସି, ସେଟା ହେଉଛି କ'ଣ? Integrated circuit. Question number 36 ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି ଅର୍ ଚିପ୍ସ ଏମିତି ଯେଉଁଟା କହୁଛେ nick name used in computers are made with dash. ସେଟା ହେଉଛି କେଉଁଥିରେ ତିଆରି ହେଇଛି ନା ସିଲିକନରେ ତିଆରି ହେଇଛି। କେଉଁଟା? ଯେଉଁ ଚିପ୍ଟା ଆପଣଙ୍କର ରହୁଛି, ସେଟା ତିଆରି ହେଉଛି କେଉଁଥିରେ? ସିଲିକନରେ। ତାପରେ ଦେଖନ୍ତୁ, a complete electronic circuit with transistor and other electronic components on a small silicon chip is called dash. ତା କ'ଣ କୁହାଯାଉଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କୁହାଯାଉଥିଲା, ସେଇ ଆଇସି ବୋଲି କୁହାଯାଉଥିଲା। ବୁଲେଇ ବଙ୍କେଇ ଦେଖନ୍ତୁ, ଚାରିଟା କ୍ୱେଶ୍ଚିନ୍ ହେଲାଣି ଆଇସିର। ତାପରେ ଦେଖନ୍ତୁ, PCs are considered fourth generation and contain. ଆପଣ ଦେଖନ୍ତୁ, ଯେଉଁ PCs are considered fourth generation, ତାକୁ ଆମେ କ'ଣ ବା କ'ଣ କଣ୍ଟେଣ୍ଟ ଥିଲା ତାର? ତାପରେ ହେଉଛି ଏଇଟା ମାଇକ୍ରୋ ପ୍ରୋସେସର। ତାର କ'ଣ ଥିଲା ଏଇଟା? Micro processor. Okay. ତାପରେ ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI is an example of dash. ଏଇଟା ହେଉଛି fifth generation computer. Fifth generation computer ବର୍ତ୍ତମାନ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର ଚାଲିଛି କ'ଣ AI ଏବେ ଚାଲିଛି ବର୍ତ୍ତମାନ ଯେଉଁଟା। ଓକେ। ତାପରେ ଦେଖନ୍ତୁ, first computer of India is dash. ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ, ଇଣ୍ଡିଆର ସେଟା କ'ଣ? ସିଦ୍ଧାର୍ଥ। ମନେ ରଖ, ସିଦ୍ଧାର୍ଥ ହେଉଛି ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ, Computer basic architecture was develop by dash. Computer basic architecture କିଏ ଡେଭଲପ୍ କରିଥିଲେ? କିଏ ଅଛି ନା ଜନ୍ ଭାନ୍ ନ୍ୟୁମାନ, ଜନ୍ ଭନ୍ ନ୍ୟୁମାନ। ପ୍ରଥମେ ସେ କ'ଣ କରିଥିଲେ? କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର ସେ ଡେଭଲପମେଣ୍ଟ କରିଥିଲେ, ଡେଭଲପ୍ କରିଥିଲେ। ତାପରେ who developed integrated chip? Integrated chip ଯେଉଁ ଆପଣଙ୍କର ଆଇସି, ଯେଉଁଟା ଥାର୍ଡ ଜେନେରେସନ୍ ଆପଣଙ୍କର ଆସିଥିଲା, ତାକୁ କିଏ ଡେଭଲପ୍ କରିଥିଲେ? ଜେସ୍ କିଲବି, ଜେସ୍ କିଲବି। ତାପରେ ଦେଖନ୍ତୁ, question number 43, in latest generation computer the instruction are executed dash. Both of these ଦେଇଛି ମାନେ ଆପଣଙ୍କର ଏଇଟା କ'ଣ ହେବ ନା ଓନ୍ଲି ପାରାଲେଲ ହେବ, ଓନ୍ଲି ସିକ୍ୱେନ୍ସିଆଲି ହେବ। Okay, either parallel or sequentially, both of these. Question number 44 ଦେଖନ୍ତୁ, micro computer hardware consist of three basic categories of physical equipment. ତାହେଲେ କ'ଣ କ'ଣ ସେଇଟା? ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର ଆପଣଙ୍କର ଯେଉଁ କନସିଷ୍ଟ କରିଥାଏ ତିନିଟା ବେସିକ୍ କ୍ୟାଟାଗୋରିଜ ନେଇ, କ'ଣ ସେଇଟା ନା system unit, input or output, ଆଉ ହେଉଛି ଆପଣଙ୍କର ମେମୋରି। ଏଇ ତିନିଟାକୁ ନେଇ ସେ କ'ଣ କ'ଣ କନସିଷ୍ଟ କରିଥାଏ। କ୍ୱେଶ୍ଚନ ନମ୍ବର 45 ଦେଖନ୍ତୁ, which of the following options correctly express the meaning of the term PCs? କେଉଁଟା ଆପଣଙ୍କର କରେକ୍ଟ PCS ବାବଦରେ? ପର୍ସନାଲ, ଆନ୍ସର ହେଉଛି ଏ ଅପସନ୍ ଏ। ଦେଖନ୍ତୁ, personal computer widely available to individual workers with which they can access information from large systems and increase their personal productivity. ଏଇଟା ହେଉଛି ଆପଣଙ୍କର ପିସି ବାବଦରେ ରାଇଟ୍ ଆନ୍ସର। ଓକେ। ତାପରେ 46, which of the following is a small microprocessor based computer designed to be used by one person at a time? କୋଉଟା ଆପଣଙ୍କର personal computer. Which of the following is a small microprocessor computer? Personal computer ହେଉଛି ସ୍ମଲ୍ ଏକରେ ପ୍ରଥମ କଥା, based computer design to be used by one person, ତାକୁ ଜଣେ ପର୍ସନ ତାକୁ ବ୍ୟବହାର କରିବା ଗୋଟେ ଥରକେ। ଓକେ। ତାପରେ tablet PC is a type of dash. Tablet ପିସିଟା ଗୋଟେ type of dash? Micro computer. ମନେ ରଖ, ସେଟା ଗୋଟେ କ'ଣ? Micro computer. Question number 48 ଦେଖନ୍ତୁ, computers that are portable and convenient to use for users who. Question number 48 ଦେଖନ୍ତୁ, computers that are portable and convenient to use for users who travel are known as dash. ସେଟା ହେଉଛି ଆପଣଙ୍କର ଲ୍ୟାପଟପ୍। ଲ୍ୟାପଟପ୍ଟା ଆପଣ ଟ୍ରାଭେଲ୍ କରିକି ନେଇପାରୁଛେ, ହଁ କି ନାହିଁ? ତାପରେ ହେଉଛି 49 ଦେଖନ୍ତୁ, desktop and personal computer. Personal computer ମାନେ ଆପଣ ଲ୍ୟାପଟପ୍ ବି ନେଇପାରିବା। ଡେସ୍କଟପ୍ ଏବଂ personal computer are also known as dash. ସେଟା କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର ସେଗୁଡ଼ାକୁ ମଧ୍ୟ ଆମେ କହିବା, ଯେଉଁଟାକି ଆମେ ଜଣେ ସିଙ୍ଗଲ ମଣିଷ ତାକୁ ୟୁଜ୍ କରିବ। ଓକେ। ତାପରେ which of the following uses a hand held operating system? କୋଉଟା ଗୋଟେ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ ବୋଲି ସେ କହୁଛି? ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏ PDA ହେବ। ଏ PDA ଆପଣଙ୍କର ଗୋଟେ ହେଉଛି hand held operation system. So ଇଏ ଥିଲା ଆପଣଙ୍କର 50 କୋଶ୍ଚିନ୍, ଆପଣଙ୍କର ମାରାଥନ କୋଶ୍ଚିନ୍। ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ସବୁବେଳେ MCQ ରହିବ। ଆପଣମାନେ ଯେଉଁ କମ୍ପ୍ୟୁଟର ପଢ଼ିକି ଆସିଛନ୍ତି, ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, ତ ଆମେ ଏଠି MCQ ଗୁଡ଼ା ପ୍ରାକ୍ଟିସ୍ କରିବା। ଏମିତି ପୁରା ଆଜି ଥିଲା ଇଣ୍ଟ୍ରୋଡକ୍ସନ୍ ଲେଭେଲ୍ ବା ଟିକେ ଇଜି ଲେଭେଲ୍ କୋଶ୍ଚିନ୍ ଗୁଡ଼ା ଥିଲା। ଫାଷ୍ଟ ଗୁଡ଼ା କେମିତି, ଫାଷ୍ଟ ଜେନେରେସନ୍ କ'ଣ, ସେକେଣ୍ଡ ଜେନେରେସନ୍ କ'ଣ, ୟା ଉପରେ ଚାଲିଲା। ତାପରେ ଆପଣଙ୍କର ଯେଉଁ ନେଟୱାର୍କ ସିଷ୍ଟମ୍ ରହିଛି, ଆପଣଙ୍କର ହାର୍ଡ଼ୱେୟାର ରହିଛି, ମେମୋରି ଉପରେ ରହିଛି, ତାର ଉପରେ ମଧ୍ୟ ଆଗକୁ ସବୁ କୋଶ୍ଚିନ୍ ଏସବୁ ସିଲାବସ୍ ୱାଇଜ୍ ଯାଉଛି, ସିଲାବସ୍ ୱାଇଜ୍ ଯାଉଛି। ଯେହେତୁ ଆପଣଙ୍କର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଅନୁସାରେ ଯାହା ବି କୋଶ୍ଚିନ୍ ଲେଭେଲ୍ ଥିଲା, 50ଟା ଖଣ୍ଡେ କୋଶ୍ଚିନ୍ ଆଣିଛି। ଏହାପରେ ଆହୁରି ବି 50ଟା ଆସିବ, ଏତିକିରେ ସରିନି, ବହୁତ ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କର ଆସୁଛି। ମୁଁ କହିଛି ଆପଣଙ୍କୁ, ଯଦି ଆପଣ ଯେଉଁ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଖାଲି ଆପଣଙ୍କର MCQ ଗୁଡ଼ାକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଜାଣିଦିଅନ୍ତୁ କେଉଁ କୋଶ୍ଚିନ୍ର ଆନ୍ସର କ'ଣ? କାହିଁକି ନା ଆମେ ଯେତେବେଳେ ଥିଓରି କଭର କରୁଛେ, ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ା ଥିଓରିରେ କଭର ହେଇପାରେ ନାହିଁ। ତ ଆଉ କିଛି କୋଶ୍ଚିନ୍ ରହିଯାଇଥାଏ, ଯେଉଁଟାକି ଆପଣଙ୍କ MCQ ମାଧ୍ୟମରେ ଏଇଟା ସବୁ କ୍ଲିୟର ହେଇଥାଏ। ବୁଝିପାରିଲେ? ସୋ ଠିକ୍ ଅଛି, ତାହେଲେ ଭିଡ଼ିଓ ପାଇଁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଲାଇକ୍ କରିଦିଅନ୍ତୁ। ମନେ ଭୁଲିଯିବେ ନହେଲେ। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଟିକେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.